ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ ପକ୍ଷରୁ ଦୀର୍ଘ 15 ଦିନ ହେବ ଆନ୍ଦୋଳନ ଜାରି ରହିଛି। ସଂଘର ଦାବି, 2008ରୁ 2018 ମସିହା ମଧ୍ୟରେ ମହାବିଦ୍ୟାଳୟ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ସମସ୍ତ ଅଧ୍ୟାପକ ଓ କର୍ମଚାରୀମାନଙ୍କୁ ସରକାରୀ ଅନୁଦାନ ପ୍ରଦାନ କରିବା। ସଂଘ ପକ୍ଷରୁ ବିଭିନ୍ନ ସମୟରେ ଦାବି ହୋଇ ଆସୁଥିଲେ ମଧ୍ୟ ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ତେବେ ରାଜ୍ୟ ସଂଘ ଡାକରାରେ ସଂଘର ସଭାପତି ବିଶ୍ୱରଞ୍ଜନ ଦାସଙ୍କ ନିର୍ଦ୍ଦେଶରେ ଗତ ଅଗଷ୍ଟ 16 ତାରିଖଠାରୁ ରାଜ୍ୟର ସମସ୍ତ କଲେଜରେ କାର୍ଯ୍ୟବନ୍ଦ ଆନ୍ଦୋଳନ ହେବା ସହିତ ଭୁବନେଶ୍ୱରରେ ମହାତ୍ମା ଗାନ୍ଧୀ ମାର୍ଗ ଲୋୟର ପିଏମ୍ଜିଠାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଥିବା ବେଳେ ଏବେ ପ୍ରତ୍ୟେକ କଲେଜ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ସେହିପରି ଜଗତସିଂହପୁର ଜିଲ୍ଲାର ବାଲିକୁଦା ମହାବିଦ୍ୟାଳୟ ସମ୍ମୁଖରେ ଧାରଣା ଜାରି ରହିଥିବା ବେଳେ ସ୍ଥାନୀୟ ବିଧାୟକ ଶାରଦା ପ୍ରସନ୍ନ ଜେନା ଆଜି ଆନ୍ଦୋଳନକାରୀ ସହିତ ଯୋଗଦେଇ ସମସ୍ୟା ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ଆଗାମୀ ବିଧାନସଭାରେ ସଂଘର ସମସ୍ୟା ସମ୍ପର୍କରେ ଆଲୋଚନା କରିବେ ବୋଲି କହିଛନ୍ତି ବିଧାୟକ।
ବିଧାୟକଙ୍କୁ ଆମେ ଜଣେଇଛୁ। ଆଶା ରଖିଛୁ ସେ ଆମ କଥାଟା ବିଧାନସଭାରେ ଆମ କଥାଟା ନିଶ୍ଚିନ୍ତ ଉଠେଇବେ ଏବଂ ଆମ କଥା ବାବଦରେ ସରକାରଙ୍କୁ ଅବଗତ କରାଇବେ। ନିଶ୍ଚିନ୍ତ ଏ ବାବଦରେ ଜଣେଇଲା ପରେ ସରକାର ହୁଏତ ଆମ କଥା ବିଚାରକୁ ନେବେ। ଆଜ୍ଞା, ଆମେ ତ ଶାନ୍ତିପୂର୍ଣ୍ଣ ଭାବରେ ଏ ଆନ୍ଦୋଳନ ଜାରି ରଖିଛୁ। ଆମର ଆଶା ବିଶ୍ୱାସ ଅଛି ସରକାରଙ୍କ ଉପରେ, ନିଶ୍ଚିନ୍ତ ସରକାର ଆମ କଥା ଶୁଣିବେ।
ସରକାର ତାଙ୍କୁ କର୍ଣ୍ଣପାତ କରୁନାହାନ୍ତି। ଆମେ ପିଲାମାନଙ୍କୁ କଷ୍ଟ ଦେଇକିରି, ପିଲାମାନଙ୍କୁ ପାଠ ନ ପଢ଼େଇକି ଆମକୁ କେତେ କଷ୍ଟ ଯେ ହେଉଛି, ଆମେ ସେଟା ମାନେ ଅନୁଭବ କରୁଛୁ, କିନ୍ତୁ କିଛି କରି ହିଁ ପାରୁନୁ। ଯେଉଁଟାକି ମାନେ ଆମ ପିଲାମାନେ ଆଜି ପାଠ ପଢ଼ି ପାରୁନାହାନ୍ତି, 15 ଦିନ ହେଲା ଆମେ କ୍ଲାସ୍ କରିପାରୁନୁ। ସେଇଟା ମାନେ ଆମକୁ କଷ୍ଟ ଲାଗୁଛି, କିନ୍ତୁ ସରକାରଙ୍କୁ କିଛି ବି ତାଙ୍କ ଆଖିରେ ଏମିତି ନିଦ ଲାଗିଯାଇଛି ତାକୁ ଯେମିତି।
ଯେ ତାଙ୍କର ଚାକିରି ସ୍ଥାୟିତ୍ୱ ସମ୍ପର୍କରେ, ତାଙ୍କ ଚାକିରି ସ୍ୱୀକୃତି ସମ୍ପର୍କରେ, ସରକାରୀ ସୁବିଧା ସୁଯୋଗ ସମ୍ପର୍କରେ ତାଙ୍କର ଦାବି ଗୋଟେ ଯଥାର୍ଥପୂର୍ଣ୍ଣ ଦାବି ମଧ୍ୟ ଅଛି। କିନ୍ତୁ ସବୁଠାରୁ ଦୁଃଖର ବିଷୟ, 7000ରୁ 8000 କର୍ମଚାରୀ 8ରୁ 18 ମସିହା ଭିତରେ ନିଯୁକ୍ତି ହେଇଥିଲେ ମଧ୍ୟ, ଏତେ ବଡ଼ ସଂଗଠନ ଥିଲେ ମଧ୍ୟ ସରକାର ସେମାନଙ୍କ ସହିତ ଆଲୋଚନା କରିବାକୁ ଡାକିଲେ ନା କି ଆଲୋଚନା କରୁନାହାନ୍ତି, ଯେଉଁଥିପାଇଁ କି ସେମାନେ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି, କାର୍ଯ୍ୟ କରୁନାହାନ୍ତି। ତେଣୁ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଆଗରେ ବର୍ତ୍ତମାନ ଧାରଣା ଚାଲିଛି, ଯାହାକି ଗୋଟେ ସରକାରଙ୍କ ପାଇଁ ଗୋଟେ ଅପମାନ ସୂଚକ କାର୍ଯ୍ୟକ୍ରମ, ସଂଗଠନ ପାଇଁ ଗୋଟେ ଅପମାନ ସୂଚକ କାର୍ଯ୍ୟକ୍ରମ। ସରକାର ଆସିବା ପୂର୍ବରୁ କହୁଥିଲେ, ଆମେ ଲୋକଙ୍କ ସରକାର, ଲୋକମାନଙ୍କ ସରକାର।
ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।